ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଦେଖନ୍ତୁ, ଯେଉଁଭଳି ଭାବେ ନବୀନ ବାବୁ ଓଡ଼ିଶାରେ ଯିଏ ମାନେ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଦାବିଦାର ହେଇକରି ଓଡ଼ିଶାବାସୀଙ୍କୁ ଶାସନ କରୁଛନ୍ତି, ବଡ଼ ଦୁଃଖର ବିଷୟ, ସିଏ ଓଡ଼ିଆ ଶିଖିନାହାନ୍ତି। ଓଡ଼ିଆ କହିବା ପାଇଁ ତାଙ୍କର ଆନ୍ତରିକତା ଇଚ୍ଛା ନାହିଁ। ଏଇ ଯେଉଁ ଓଡ଼ିଆ ସମାବେଶ କରୁଛନ୍ତି, ଓଡ଼ିଆ ବର୍ଣ୍ଣବୋଧର ବିଷୟରେ କରୁଛନ୍ତି, ମୁଁ ତ କହୁଛି ଓଡ଼ିଆ ଶିଖିବେ କ'ଣ, ସିଏ ବ୍ରହ୍ମା ବିଷ୍ଣୁ ମଡ଼େଇବେ। ବ୍ରହ୍ମା ବିଷ୍ଣୁ, ଆମର ଯେତେବେଳେ ପିଲାଟି ଖଡ଼ି ଛୁଏଁ, ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ କରେ। ସେତକ ନବୀନ ବାବୁ ଶିଖିନାହାନ୍ତି, ମାନେ ଧିକ ତାଙ୍କ ଓଡ଼ିଆ ହେବା। କଥାରେ ଅଛି, ମଧୁସୂଦନ ମିଶ୍ରଙ୍କ ଗୋଟେ କଥା, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଇଏ ଯଦି ଓଡ଼ିଆ ଶିଖିଥାନ୍ତେ, ଓଡ଼ିଆ ଜାତି ଓଡ଼ିଆ ମାନଙ୍କ ପାଇଁ ଏମାନଙ୍କର ହୃଦୟ କାନ୍ଦୁଥାନ୍ତା, ଆଜି ଆମର 4 କୋଟି ଓଡ଼ିଆରୁ 2 କୋଟି ଓଡ଼ିଆ ମାନେ ଦାଦନ ଖଟିବାକୁ ଯାଇନଥାନ୍ତେ। କ'ଣ ଓଡ଼ିଆଙ୍କର କଥା ବୁଝୁଛନ୍ତି? ଏଇ ଅର୍ପଣ ଗାଡ଼ି ବୁଲେଇ ଦେଲେ, ଏଇ ଯେଉଁ ତାମିଲ ଅଫିସରଙ୍କ କଥାରେ ଏଇ ଯେଉଁ ଚାଲିଛି ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା, ଅର୍ପଣ ରଥ ବୁଲେଇବା, ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କଥା ବୋଲିବା, ପ୍ରତି ଗାଁରେ ନବୀନ ଓଡ଼ିଶା କରିବା। ଯେ ଓଡ଼ିଆ ଶିଖିନି, ଓଡ଼ିଆ ମାତୃଭାଷା ପ୍ରତି ତା ମନରେ କିଛି ବି ଟିକେ ଓଡ଼ିଆମାନଙ୍କ ପ୍ରତି ନାହିଁ, ଇଏ କ'ଣ ନବୀନ ଓଡ଼ିଶା କରିବେ, ଆମ ଓଡ଼ିଶା କରିବେ କହିଲ? କେବଳ ଆମରି ଯେଉଁ କଷ୍ଟ ଅର୍ଜିତ ଧନ ଟିକସ ପଇସାରେ ଏମାନେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେହେତୁ ଭୋଟ ଆସିଛି, କେତେ ଯୋଜନା କରିଥିଲେ ଅତୀତରେ, ପିଠା ଯୋଜନା କଲେ, ମିଠା ଯୋଜନା କଲେ, କାଳିଆ ଯୋଜନା କଲେ, ବଳିଆ ଯୋଜନା କଲେ, କେଉଁ ଗୋଟାକ ଆପଣ କହୁନାହାନ୍ତି? ଖାଲି ଟିକେ କଥାରେ ଭାଷଣବାଜି ଚାଲୁଛି, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛୁ। ଯଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ଯୋଜନା କରିଛ, କେଉଁ ଯୋଜନାଟା ସଫଳ ରୂପାନ୍ତରିତ ହେଇପାରିଛି କୁହ? ଆପଣଙ୍କର ସରକାରରେ ନେତା ମନ୍ତ୍ରୀ ଏତେ ଅଯୋଗ୍ୟ ହେଇଗଲେ ଯେ ଶେଷକୁ ତାମିଲ ସରକାର ଓଡ଼ିଶାବାସୀଙ୍କୁ ଶାସନ କରିବାକୁ ହେଲା। ତାମିଲ ଆସିବେ, ଓଡ଼ିଶାର ଖଣି ପାଣି ଉପରେ ନଜର ରଖିବେ। ଆମ ପିଲା, ଆମର ଯେଉଁ ଓଡ଼ିଆ ମାନେ ଭାଇମାନେ ଯିବେ ସବୁ ସୁରାଟ, ଗୁଜୁରାଟ ଦାଦନ ଖଟିବା ପାଇଁ। ସବୁଥିପାଇଁ ଆଜ୍ଞା ହେଉଛି ଜଗନ୍ନାଥଙ୍କ ପାଇଁ ହେଲା। ପୁରୀରେ 4ଟା ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍, ରାସ୍ତାଘାଟ ହେବା ପାଇଁ 4000 କୋଟି ଟଙ୍କା ଆଦାୟ ହେଲା। ଚାଉଳ ମଗା ହେଲା, ଘରୁ ଘରୁ ଚାଉଳ ମଗା ହେଲା। ଆରେ ଯିଏ ଜଗନ୍ନାଥ, ଯିଏ 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆଜି ତାଙ୍କ ପାଇଁ ତମେ ତାଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଲ। ଯିଏ 4 କୋଟି ଓଡ଼ିଆଙ୍କୁ ଆହାର ଯୋଗାଉଛି, ଯାହାର ଗୋଟିଏ କଣିକାଏ ପଇଲେ ନିର୍ମାଲ୍ୟ ଲୋକ ଇଏ ହେଇଯାଉଛନ୍ତି, ତାଙ୍କୁ ତମେ ଆଜି ଯେଉଁ ପଇସା ଗୁଆ ଆଦାୟ କଲ ସେ କ'ଣ ହେଲା? ଯେଉଁ ଚାଉଳ ଆଦାୟ କଲ ପ୍ରତି ପରିବାରରୁ ସେ କ'ଣ ହେଲା? ଆଉ ଏମିତି ତ କୋଟି କୋଟି ଟଙ୍କା ଆମର ଯେଉଁ ଅର୍ଥ ସେମିତି ବ୍ୟୟ କରୁଛନ୍ତି ଏମାନେ, ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଅଯୋଗ୍ୟ। ଆମେ କ'ଣ କହିବୁ? ଏଇଟା ସମସ୍ତେ କହୁଛନ୍ତି। ଯେହେତୁ ଗୋଟେ ଦଉ ଲୋକ ଭୋଟ ଦେଉଛନ୍ତି ଆଜ୍ଞା, ଶୁଣନ୍ତୁ, ଲୋକ ତ ସଚେତନର ଅଭାବ ହେଉଛି, ଭୋଟ ଦେଉଛନ୍ତି। ସେ କେଉଁଭଳି ଭାବେ ମଦ ମାଂସ ଦେଇକରି ଭୋଟ ଜିତୁଛନ୍ତି ଆପଣ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ସବୁ କରାହେଇକରି ଲୋକମାନଙ୍କୁ ଆଜି ଆମେ କହିଥିଲେ କ'ଣ, ଆମର ଲକ୍ଷ୍ୟ ଥିଲା, ସ୍ୱାଧୀନ ଭାରତର ପ୍ରଥମ ଲକ୍ଷ୍ୟ ଥିଲା ଆମେ ନିଶା ନିବାରଣ ଉପରେ କରିବା, ମହିଳାମାନଙ୍କ ସୁରକ୍ଷା ଉପରେ କାମ କରିବା, ଆମେ ସାକ୍ଷରତା ମାନେ ନିରକ୍ଷରତା ଦୂରୀକରଣ କରିବା। କେଉଁ ବିଷୟରେ ମୁଖ୍ୟମନ୍ତ୍ରୀ କାମ କଲେ? ନିଜେ ତ ଓଡ଼ିଆ ଶିଖିଲେନି, ଓଡ଼ିଆମାନଙ୍କ ପାଖେ ବସିଲେନି। ଯିଏ ବାରିପଦାକୁ ବାଡ଼ିପଡ଼ା କହୁଛି, ସେ ଲୋକ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ହେଇକି ବସିଛି। ଏଇଟା ଆମେ କହିବୁ ଧିକ, ଓଡ଼ିଆ ହିସାବରେ ଆମେ ଧିକ, ସିଏ ଧିକ ନୁହଁ। ଆମର ଅଯୋଗ୍ୟ ପଣିଆ ସକାଶୁ ଆମେ ଗୋଟେ ନ ପାରିବାର ଲୋକକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛୁ। ସବୁ ଭାଷା ଦିବସ, ଯିଏ ନିଜେ ଭାଷା ଜାଣିନି, ଆଠୁ ନିର୍ଲଜତାର ସୀମା ଆଉ କ'ଣ ପାରେ? ଯିଏ ନିଜେ ଓଡ଼ିଆ ଭାଷା ଜାଣିନି, ଓଡ଼ିଆ ଭାଷା ଶିଖିବାକୁ ଚେଷ୍ଟା କରିନି, ସିଏ ଯଦି ଓଡ଼ିଶା ଭାଷା ଉପରେ ମାନେ ସମାବେଶ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବ, ଇଏ ଆଉ କ'ଣ ଆମେ କହିପାରିବା? ସେଥିପାଇଁ ପରା ଓଡ଼ିଆ ଭାଷା ନିଜେ ଶିଖିବାକୁ ଜାଣୁନାହାନ୍ତି। ସେ ତ ସବୁବେଳେ ଫରେନ୍ ଲିକର ପିଇକିରି ନିଶାଗ୍ରସ୍ତ ଅବସ୍ଥାରେ ରହିଲେ। କ'ଣ ହେଉଛି ଓଡ଼ିଶାରେ ଜାଣୁଛନ୍ତି? ଏଇଠି ଆଜି ଯେଉଁ ବସିଛନ୍ତି ଆମର ଜାଣିଥିବେ, ଜଗନ୍ନାଥଙ୍କର କୋଟି କୋଟି ମହାପ୍ରଭୁଙ୍କର ସ୍ଥିତିବାନ ଜାଗା ସବୁ ତାମିଲ ଅଫିସର କିଣିକି ନେଇଗଲେଣି। ଯଦି ଇଏ ଜାଣନ୍ତେ, ଇଏ ତାର ସୁରକ୍ଷା କରନ୍ତେନି? ଖାଲି ଜଗନ୍ନାଥଙ୍କ ନାଁରେ ବିଭ୍ରାଟ, ଭାଷା ନାଁରେ ବିଭ୍ରାଟ, ଏମିତି ସବୁ କରିକିରି କେବଳ କେମିତି ଲୋକଙ୍କୁ କହିକିରି କେମିତି ଇଲେକ୍ସନ୍ ଆଗକୁ ଅଛି ସେଇଟା ଜିତିବା ଆଙ୍କର ଲକ୍ଷ୍ୟ। ଆମେ ମହିଳାମାନଙ୍କୁ ସଶକ୍ତିକରଣ, ଯେଉଁ ମହିଳାମାନଙ୍କର ସମ୍ମାନ ପାଇଁ ଆପଣ କାମ କରୁନାହାନ୍ତି, ସେ ମହିଳାଙ୍କର ଆତ୍ମସମ୍ମାନ ରକ୍ଷା କରିପାରୁନାହାନ୍ତି, ତାଙ୍କୁ କ'ଣ SHG ମାଧ୍ୟମରେ ଆପଣ ଇଏ କରୁଛନ୍ତି?